ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଘରୋଇ ଉପାୟରେ ଗୋଟେ ବହୁତ ବଢ଼ିଆ କାଢ଼ା ବନେଇକି ଦେଖେଇବି, ଯାହା ଆମ ଦେହରେ ରୋଗ ପ୍ରତିଶୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ କରିଥାଏ ଆଉ ଥଣ୍ଡା କାଶରୁ ମଧ୍ୟ ରକ୍ଷା କରିଥାଏ। ଏହି କାଢ଼ାକୁ ଆମ ରୋଷେଇ ଘରେ ଥିବା ଜିନିଷରୁ ବହୁତ ସହଜ ଉପାୟରେ ତିଆରି କରିବା। ତାହେଲେ ଚାଲନ୍ତୁ ଏବେ କାଢ଼ା କିପରି ତିଆରି କରିବା ଜାଣିନେବା। ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍କୁ ଗରମ କରିନେବା। ଏଥିରେ ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ କେତେ ଜଣଙ୍କ ପାଇଁ କାଢ଼ା ବନେଇବେ ସେହି ଅନୁସାରେ ପାଣି ଆଡ଼୍ କରିବେ। 2 ଗ୍ଲାସ୍ ପାଣିରେ 2ରୁ 3 ଜଣଙ୍କ ପାଇଁ କାଢ଼ା ଆରାମସେ ବନିପାରିବ। ଏବେ ଏଥିରେ 2ରୁ 3ଟି ତେଜପତ୍ର ଆଡ଼୍ କରିନେବେ। ହାଫ୍ ଟି ସ୍ପୁନ୍ ମେଥି ଦାନା ଆଡ଼୍ କରିନେବେ। 8ରୁ 10ଟି ଲବଙ୍ଗ ଆଡ଼୍ କରିନେବେ। 8ରୁ 10ଟି ଗୋଲମରିଚ ଆଡ଼୍ କରିନେବେ। ଗୋଲମରିଚକୁ ଆପଣ ଚାହିଁଲେ ଗୁଣ୍ଡ କରିକି ମଧ୍ୟ ନେଇପାରନ୍ତି, କିନ୍ତୁ ଗୁଣ୍ଡ କରି ନେଲେ ବହୁତ ରାଗ ହୋଇଯିବ। 2ଟି ଗୁଜୁରାତିକୁ ଏମିତି ଜଷ୍ଟ ଫଟେଇକି ଆଡ଼୍ କରିନେବେ। ଏବେ ଏଇଥିରେ 2 ଖଣ୍ଡ ଡାଲଚିନିକୁ ହାତରେ ଏମିତି ଭାଙ୍ଗିକି ଛୋଟ ଛୋଟ କରିକି ଆଡ଼୍ କରିନେବେ। ଏବେ ଏଇଥିରେ ତୁଳସୀ ଜଟା କିଛି ଆଡ଼୍ କରିନେବେ। ତୁଳସୀ ଜଟାକୁ ତୁଳସୀ ଗଛର ଫୁଲ ମଧ୍ୟ କୁହାଯାଏ। ଏଥିରେ ଥଣ୍ଡା କାଶ କାଟିବାର ବହୁତ ଔଷଧୀୟ ଗୁଣ ଥାଏ। ଏଇଟା ଆଡ଼୍ କରିବା ନିହାତି ଜରୁରୀ। ଏବେ ଏଥିରେ 1 ଚାମଚ କଞ୍ଚା ହଳଦୀକି କଦୁକସ କରିକି ଆଡ଼୍ କରିନେବେ। ଗୋଟା ହଳଦୀ ଜାଗାରେ ଆପଣ ହଳଦୀ ଗୁଣ୍ଡ ମଧ୍ୟ ୟୁଜ୍ କରିପାରନ୍ତି। କିଛି ଅଦାକୁ ଏମିତି ଛୋଟ ଛୋଟ କରିକି କଦୁକସ କରିକି ଆଡ଼୍ କରିନେବେ। ଏବେ ଏଥିରେ 1 ଚାମଚ ଗୁଡ଼ ଆଡ଼୍ କରିନେବେ। ଯଦି ଆପଣ ଡାଇବେଟିସ୍ ରୋଗୀ କିମ୍ବା ମିଠା ଆପଣଙ୍କୁ ପସନ୍ଦ ନୁହଁ, ଗୁଡ଼ ଜାଗାରେ ଆପଣ ଏଠି କଳା ଲୁଣ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଏଇଥିରେ 10ରୁ 12ଟି ତୁଳସୀ ପତ୍ର ଆଡ଼୍ କରିନେବେ। ତୁଳସୀ ପତ୍ର ଆଡ଼୍ କରିବା ଦ୍ୱାରା ଭଲ ବାସ୍ନା ବି ଆସିଥାଏ ଏବଂ ଥଣ୍ଡା କାଶ କାଟିବାରେ ତୁଳସୀ ପତ୍ର ବହୁତ ବଢ଼ିଆ। ଏହାକୁ ଭଲସେ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, କାଢ଼ାଟି ଫୁଟିବା ଷ୍ଟାର୍ଟ ହୋଇଗଲାଣି। ତ କାଢ଼ାଟି ଫୁଟିବା ସମୟରେ ଏହାର ବାମ୍ଫକୁ ଷ୍ଟିମ୍ ରୂପରେ ନେବା ବହୁତ ବଢ଼ିଆ। ଏବେ ଭାଇରସ୍ ଟାଇମ୍ରେ ଡକ୍ଟରମାନେ ସବୁବେଳେ କହୁଛନ୍ତି, ଥଣ୍ଡା ଏବଂ ନର୍ମାଲ କାଶ ଟାଇମ୍ରେ ଏ ବାମ୍ଫଟି ନେବା ବହୁତ ବଢ଼ିଆ। ଜେନେରାଲି ଆମେ ସବୁବେଳେ ଥଣ୍ଡା କାଶ ଟାଇମ୍ରେ ବାମ୍ଫ ନେଇଥାଉ। ନର୍ମାଲ ବାମ୍ଫଠାରୁ ଏଇ କାଢ଼ାର ବାମ୍ଫଟି ବହୁତ ବଢ଼ିଆ। ଥରେ ଟ୍ରାଏ କରନ୍ତୁ। ଯେତେବେଳେ ଆମ କାଢ଼ାଟି ବହୁତ ଭଲ ଭାବରେ ଫୁଟିଯିବ, ଏଥିରେ 2 ଚାମଚ ମହୁ ଆଡ଼୍ କରିନେବେ। ଏବେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଆଡ଼୍ କରିନେବେ। ଏବେ ଏହାକୁ ଭଲସେ ଗୋଳେଇ ନେବେ। ଏହାକୁ ଏବେ ଭଲରେ ଫୁଟେଇ ଫୁଟେଇ କାଢ଼ାର କ୍ୱାଣ୍ଟିଟିକୁ ପୁରା ଅଧା କରିନେବା। ଯେହେତୁ ଆମେ 2 ଗ୍ଲାସ୍ ପାଣି ଦେଇଥିଲେ, ଦେଖନ୍ତୁ ଏଠି ଫୁଟି ଫୁଟି 1 ଗ୍ଲାସ୍ ପାଣି ହୋଇଯାଇଛି। ତେବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ନଖ ଉଷୁମ ହେବାକୁ ଛାଡ଼ିଦେବା। ଏହାକୁ ଏବେ ଗୋଟେ ଚାହା ଛଣା ସାହାଯ୍ୟରେ ଛାଣି ନେବେ। ଏହି କାଢ଼ାକୁ ଆପଣ ସକାଳେ ଥରେ, ସନ୍ଧ୍ୟାରେ ଥରେ ପିଇପାରନ୍ତି। ସକାଳେ ଥରେ, ସନ୍ଧ୍ୟାରେ ଥରେ ପିଇବା ଦ୍ୱାରା ବହୁତ ବଢ଼ିଆ, ଆମର ଇମ୍ୟୁନିଟି ପାୱାର ବହୁତ ବଢ଼ିଆ ରହିବ, ଥଣ୍ଡା କାଶ ସବୁ ଭଲ ହୋଇଯିବ। ଏହାକୁ ଆପଣ ଚାହା ଯେମିତି ପିଅନ୍ତି ସେମିତି ଅଳ୍ପ ଅଳ୍ପ କରି ପିଇବେ ଏବଂ ଏହାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି 2ରୁ 3 ଦିନ ପର୍ଯ୍ୟନ୍ତ ରଖିପାରନ୍ତି। ଛୋଟ ଛୁଆଙ୍କୁ ଏଥିରୁ 2ରୁ 3 ଚାମଚ ଦେବାଟା ବହୁତ ବଢ଼ିଆ। ଛୋଟ ଛୁଆମାନଙ୍କୁ ବେଶୀ ଜମାରୁ ଦେବେନି, ନହେଲେ ପେଟ ଗରମ ହୋଇଯିବ। ବଡ଼ ଲୋକମାନେ ଏହାକୁ ଗୋଟେ କପ୍ରେ ଯେମିତି ଚାହା ପିଅନ୍ତି ସେମିତି ଗୋଟେ କପ୍ ପିଇପାରିବେ। ଦର୍ଶକ ବନ୍ଧୁ, ଏହି କାଢ଼ାକୁ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଜିର ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆଜିର ରେସିପିଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ବହୁତ ଜଲ୍ଦି ପହଞ୍ଚି ପାରିବ। ବାଏ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।